ଓଡ଼ିଶାରେ 200 ୟୁନିଟ୍ ଦେୟମୁକ୍ତ ବିଜୁଳି ଆନ୍ଦୋଳନ ପାଇଁ ଭଦ୍ରକ ଜିଲ୍ଲା ଆମଆଦମୀ ପାର୍ଟି ତରଫରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଯୁବନେତା ଶେଖ ଜାନିଙ୍କ ସହ ସହ କର୍ମୀଙ୍କ ସହ ବିଜୁ ଜନତା ଦଳ ପରିତ୍ୟାଗ କରି ଆମଆଦମୀ ପାର୍ଟିରେ ଅରବିନ୍ଦ କେଜରିୱାଲଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମଆଦମୀ ପାର୍ଟିରେ ମିଶିଥିଲେ। ଏହି ଆନ୍ଦୋଳନରେ ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ଯୋଗଦେଇ ବକ୍ତବ୍ୟ ରଖିଥିଲେ ଯେ ଆଗାମୀ 2024 ସାଧାରଣ ନିର୍ବାଚନରେ ଆମ ଦଳ 147 ସିଟ୍ ପାଇବୁ ଓ ନିଶ୍ଚିତ ସଫଳ ହେବୁ ଏବଂ ଆମର ଦାବି ରହିଥିଲେ ଆମେ ରାଜ୍ୟରେ ବଳକା ବିଜୁଳି ବିକ୍ରି ନ ହୋଇ ସରକାର 200 ୟୁନିଟ୍ ଜନସାଧାରଣଙ୍କୁ ଦେୟମୁକ୍ତ କରନ୍ତୁ। ଯଦି ଏହି ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଆମ୍ଭେମାନେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବୁ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ଆଜି ଭଦ୍ରକ ଜିଲ୍ଲାରେ ପ୍ରସ୍ତୁତି ବୈଠକ ଥିଲା ବିଜୁଳି ଆନ୍ଦୋଳନ ପାଇଁ। ଆପଣମାନେ ଜାଣିଛନ୍ତି, ଆମଆଦମୀ ପାର୍ଟି ଦୀର୍ଘ ଦିନରୁ 200 ୟୁନିଟ୍ ଫ୍ରି ବିଜୁଳି ପାଇଁ ଦାବି କରିଆସୁଛି ଓଡ଼ିଶାରେ। ଓଡ଼ିଶା ଗୋଟିଏ ବିଜୁଳି ସରପ୍ଲସ୍ ରାଜ୍ୟ। ଇଏ ଅନ୍ୟ ରାଜ୍ୟକୁ ବିଜୁଳି ବିକ୍ରି କରେ। ଦିଲ୍ଲୀରେ ବିଜୁଳି ଉତ୍ପାଦନ ହୁଏ ନାହିଁ, କିନ୍ତୁ ଦିଲ୍ଲୀ ସରକାର 200 ୟୁନିଟ୍ ଫ୍ରି ଦେଉଛନ୍ତି। ଓଡ଼ିଶାରେ ପ୍ରତ୍ୟେକ ବର୍ଷ ଆମେ ଦେଖୁଛେ ବିଜୁଳି ଦର ବଢ଼ି ଚାଲିଛି। ବିଜୁଳି ଉତ୍ପାଦନ ହେଉଛି, ବିଜୁଳି ଅନ୍ୟ ରାଜ୍ୟକୁ ବିକୁଛେ ଆଉ ଲୋକଙ୍କୁ ଚଢ଼ା ଦରରେ ବିଜୁଳି ବିକୁଛେ। ଇଏ ଯେଉଁ ଓଡ଼ିଶା ସରକାରଙ୍କର କମ୍ପାନୀ ପ୍ରୀତି, ବିଭିନ୍ନ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ସହିତ ମିଶିକି ସାଧାରଣ ଜନତାକୁ ଲୁଟ୍ର ନୀତି, ତାକୁ ଆମେ ବିରୋଧ କରୁଛୁ ଏବଂ ଯଥାଶୀଘ୍ର ଓଡ଼ିଶାରେ 200 ୟୁନିଟ୍ ଫ୍ରି ବିଜୁଳି ଲାଗୁ କରିବା ପାଇଁ ଦାବି କରୁଛୁ।
ଆଜିକା ବୈଠକ ବୈଠକରେ ଆମର ଓଡ଼ିଶା ପ୍ରେସିଡେଣ୍ଟ ନିଶିକାନ୍ତ ମହାପାତ୍ର ଆସିଛନ୍ତି। 200 ୟୁନିଟ୍ର ଇଲେକ୍ଟ୍ରିକ୍ ଫ୍ରି ମାଗଣା ମିଳିବା ଦରକାର। ଓଡ଼ିଶା ସରକାର ଇଲେକ୍ଟ୍ରିକ୍ ବିଲ୍ରେ ୟୁନିଟ୍ ପିଛା ଲୁଟି ଲୁଟି ଚାଲିଛନ୍ତି। ଦିଲ୍ଲୀ ସରକାର ଅରବିନ୍ଦ କେଜରିୱାଲ ଓଡ଼ିଶାରୁ ଇଲେକ୍ଟ୍ରିକ୍ ପରଚେସ୍ କରିକି, କିଣିକି ନେଇକି ସେଠି ଫ୍ରି ଦେଇପାରୁଛନ୍ତି। ଓଡ଼ିଶାରେ ଆମର ଇଲେକ୍ଟ୍ରିକ୍ ଉତ୍ପାଦନ ହେଉଛି ଏଠି। ଓଡ଼ିଶାବାସୀ କ'ଣ ପାଇଁ ଫ୍ରିରେ ପାଇପାରିବେନି? ଓଡ଼ିଶା ସରକାର କ'ଣ ଏମିତି ସେଥିରେ ରଖିଛନ୍ତି କଳାକାରୀ ଯେ 200 ୟୁନିଟ୍ ଇଲେକ୍ଟ୍ରିକ୍ ଫ୍ରି କାହିଁକି ଦେଇପାରିବେ ନାହିଁ?
ବିଜୁ ଜନତା ଦଳର ଏଇଥିପାଇଁ ମୁଁ ଛାଡ଼ିଲି, ଯେହେତୁ ମୁଁ ଯେତେବେଳେ ବିଧାୟକ ପାଖରେ 15 ବର୍ଷ ହେଲା କାମ କଲି, କାମ କଲା ପରେ ମୁଁ ଯେଉଁ ଟିକେଟ୍ ପାଇଁ ଆବେଦନ କଲି, ଯଦି ଟିକେଟ୍ଟା ନ ମିଳିଲା ବୋଲିକି ମୁଁ ଆମଆଦମୀ ପାର୍ଟି ଟିକେଟ୍ରୁ ଠିଆ ହେଇଥିଲି କାଉନସିଲର ପ୍ରାର୍ଥୀରେ। ସେଇଥିପାଇଁ ମୋତେ ଆମଆଦମୀ ପାର୍ଟି ତରଫରୁ ମୋତେ ବହୁତ ଫ୍ୟାସିଲିଟି ଆଉ ବହୁତ ଭଲ ମିଳିଲା ବୋଲିକି, ଆଉ ଯେତିକି ମୁଁ ଶୁଣିଲି, ଆମଆଦମୀ ପାର୍ଟିର ସଚ୍ଚୋଟ ଲୋକ ଅଛନ୍ତି, କିଛି ଭଲ ଭଲ ଲୋକ ଅଛନ୍ତି। ଯେହେତୁ ତାଙ୍କ ପାଖରେ ଆମେ ରହିକି ଆମେ ଜାଣିପାରିମୁ ରାଜନୀତି କାହାକୁ କୁହାଯାଏ ଆଉ ରାଜନୀତି କେମିତି କରାଯାଏ। ଏଇଟାକୁ ଆମକୁ ସୁଯୋଗ ଆଉ ସହଯୋଗ ଆମର କେଜରିୱାଲ ସରକାର ଆମକୁ ଇଏ ଜାଗାକୁ ଦେଇଛନ୍ତି।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, କାମୟାବ ଟିଭି।